ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ଆଜି ମୁଁ ଚାଟ୍ ପ୍ରସ୍ତୁତ କରୁଛି, ଯେଉଁ ଚାଟ୍ କି ଆମେ ବାହାରେ ବୁଲିବାକୁ ଗଲେ, ଯେକୌଣସି ଜାଗାକୁ ଗଲେ ପ୍ରଥମେ ଆମର ଦୃଷ୍ଟି ଚାଟ୍ ଗାଡ଼ି ଉପରେ ପଡ଼େ, କାହିଁକି ନା ସେଇଟା ଭାରି ଲୋଭନୀୟ ଲାଗେ। ଯେକୌଣସି ଫଙ୍କସନ୍ ହେଉ, କୌଣସି ପୂଜା ପର୍ବ ହେଉ। ଆଉ ସେଇ ଚାଟ୍ଟା ମୁଁ ଆଜି ଘରେ ପ୍ରସ୍ତୁତ କରୁଛି। କେମିତି ସହଜ ଆଉ ଅଳ୍ପ ଜିନିଷରେ ଆମେ ପ୍ରସ୍ତୁତ କରିପାରିବା ବହୁତ ଭଲ ଚାଟ୍, ସେଇଟା ଆଜି ମୁଁ ଘରେ ପ୍ରସ୍ତୁତ କରୁଛି। ଆସନ୍ତୁ, ମୁଁ ଚାଟ୍ର ବେସ୍ଟା ପ୍ରଥମେ ପ୍ରସ୍ତୁତ କରିବି। ସେଇଟା ପାଇଁ କ'ଣ କ'ଣ ନେଇଛି ଦେଖାଉଛି। ପ୍ରଥମତଃ ଚାଟ୍ କରିବାକୁ ହେଲେ ଆମକୁ, ମୁଁ ଆଜି ଆଳୁ ମଟରର ଚାଟ୍ ପ୍ରଥମେ ତିଆରି କରିବି, ଯେହେତୁ ମୁଁ ଚାଟ୍ର ବେସ୍ଟା ତିଆରି କରୁଛି। ପ୍ରଥମେ ଆଳୁ ନେଇଛି, ମଟର ସିଝେଇକି ନେଇଛି। ଆଳୁ 250 ଗ୍ରାମ ନେଇଛି, ମଟର ସେଇଭଳି 200 ଗ୍ରାମ ନେଇଛି। କିଛି ମଟର ସିଝେଇ ଦେଇଛି, ରଖିଛି ଗୋଟା, ଆଉ କିଛି ଦର ମାନେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଛି, ଫାଳିକିଆ ଫାଳିକିଆ କରିଦେଇଛି ଟିକେ। ଚାଟ୍ ପାଇଁ ମେନ୍ ଏଇଟା ବହୁତ ଦରକାର ଆଉ ବହୁତ ଟେଷ୍ଟି କରେ ଚାଟ୍କୁ, ସେଥିଲାଗି ମୁଁ ଏମିତି ଫାଳିକିଆ କରିଦେଇଛି। ଆଉ ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ତାପରେ ପିଆଜ ନେଇଛି, ସୋରିଷ ତେଲ ନେଇଛି, ଅଦା ରସୁଣ ପେଷ୍ଟ କରିକି ନେଇଛି, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇଛି। ଏଥିରେ ଆମେ ପ୍ରଥମେ ଚାଟ୍ର, ମଟର ଆଳୁ ଚାଟ୍ର ବେସ୍ଟା ତିଆରି କରିବା। ବର୍ତ୍ତମାନ ଆମେ ଚାଟ୍ର ବେସ୍ଟା ତିଆରି କରିବାକୁ ପ୍ରଥମେ ଆଳୁ ମଟରକୁ ତିଆରି କରିବା। ମୁଁ ସେଥିଲାଗି ତେଲ 2ରୁ 3 ଚାମଚ ଦେଇଦେଉଛି। ତାପରେ ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ତେଲଟା ତାତିଗଲାଣି। ମୁଁ ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେଉଛି, ମିଡ଼ିୟମକୁ ରଖିଦେଉଛି। ପିଆଜଟା ପକାଇଦେବା। ପିଆଜଟା ଭାଜିଦେବା। ପିଆଜଟା ଏଇଭଳି ସରୁ ସରୁ କାଟିବେ, ଯେତେ ସରୁ କାଟିବେ ସେତେ ଭଲ ଲାଗିବ। ଆମର ପିଆଜର କଲର୍ ଚେଞ୍ଜ ଟିକେ ହେଇଗଲାଣି। ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା। ମୁଁ 2 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ତା ଦେହରେ କ୍ୱାଣ୍ଟିଟି ଅନୁସାରେ ମୁଁ ଯେତିକି ଆଳୁ ମଟର ଦେବି, ଲୁଣଟା ପକାଇ ଦେଉଛି ମୁଁ, ହଳଦୀ ଗୁଣ୍ଡ ବି ପକାଇ ଦେଉଛି, ଆଉ ଲଙ୍କା ଗୁଣ୍ଡ କିଛି ପକାଇଛି। ବର୍ତ୍ତମାନ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକାଇଦେବା। ଟମାଟୋଟା ଟିକେ ଅଧିକ ଦେଲେ ଖଟାସ ଆସିବ, ଖଟା ମିଠା ଲାଗିବ ଆଉ ଭଲ ଲାଗିବ। ତେଣୁକରି ଟମାଟୋ ଟିକେ ଅଧିକ ଆଡ଼୍ କରିଛି। ମୁଁ ଆଧିରେ ଆଳୁ ଯେତିକ ନେଇଥିଲି ସବୁ ଆଡ଼୍ କରିଦେଉଛି। ମୁଁ 250 ଗ୍ରାମ ଆଳୁ ନେଇଛି, ଆକୁ ଆଡ଼୍ କରିଦେଲି ଆଧିରେ। ଟିକେ ଗୋଳେଇବାକୁ ଦେବା। ଏ ଦରସିଝା ଟମାଟୋ ବି, ଏ ମଟର ବି ଆଧିରେ ପକାଇଦେଲି। ମଟରକୁ ମୁଁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ଫାଳିକିଆ କରିଦେଇଥିଲି, ଆଉ ଗୋଟା ରଖିଛି ମଧ୍ୟ କିଛି। ଏଭଳି କଲେ ଚାଟ୍ର ଯେଉଁ କନସିଷ୍ଟେନ୍ସିଟା ରହିବ, ତା ଗ୍ରେଭିଟା ବଢ଼ିଆ ଭଲ ଦିଶିବ, ଭଲ ଲାଗିବ ବି। ମୁଁ ତା ଦେଖନ୍ତୁ, ଏ ଯେଉଁ ଆଳୁ ଆଉ ମଟରଟା ଫାଳ କରିକିରି ମୁଁ ତା ଦେହରେ ଟିକେ ଗ୍ରାଇଣ୍ଡିଙ୍ଗ କରି ପକାଇଥିଲି, ଆକୁ କଷି ଦେଇଛି, ଏ ଠିକ୍ ଭାବେ ହେଇଗଲାଣି। ମୁଁ ଆ ଦେହରେ ପାଣି କିଛି ଆଡ଼୍ କରିବି। ଅଳ୍ପ ପାଣି ଆଡ଼୍ କଲି। ତାପରେ ଅଲଗା ଯେଉଁ ମଟର ଥିଲା ତାକୁ ଟିକେ ଆ ଦେହରେ ପକାଇଦେଲି।
ତାପରେ ଆକୁ ଟିକେ ଛାଡ଼ିଦେବା ସିଝିବା ଲାଗି, ବଢ଼ିଆ ସେ ସିଝିଯିବ। ତାପରେ ଆମେ ଅଲଗା ପ୍ରୋସେସ୍କୁ ଯିବା, ଯେଉଁଟାରେ ଚାଟ୍ ପାଇଁ। ଏଇଟା ଯେହେତୁ ମେନ୍ ଆର ବେସ୍ ଚାଟ୍ର, ଆମେ ଏଇଟା ପ୍ରସ୍ତୁତ କରିଦେଲେ ଅଲଗା ପ୍ରୋସେସ୍କୁ ଯିବା। ଆକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚାଟ୍ ପାଇଁ ଆମର ଆଳୁ ମଟରଟି ପ୍ରସ୍ତୁତ ହେଇଯାଇଛି। ଆମେ ଆକୁ ପରେ ଚାଟ୍ଟା ପ୍ରୋସେସ୍ରେ ଯିବା। ଚାଟ୍ ତିଆରି ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଚାଟ୍ ବେସ୍ଟା ତିଆରି କରିଦେଇଛି। ବର୍ତ୍ତମାନ ତାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ଦେଖାଉଛି। ମୁଁ ଚାଟ୍ ପ୍ରସ୍ତୁତ କରିବା ପାଇଁ ପିଆଜ ନେଇଛି, ଦହି ନେଇଛି, ତାପରେ ଟମାଟୋ ସସ୍ ନେଇଛି, ତେନ୍ତୁଳି। ଏଇଟା ଗୋଟେ ତେନ୍ତୁଳିର ଏଇଟା ଗୋଟେ କରିଛି, ମିଠା ଖଟା ତେନ୍ତୁଳି ଇଏଟା ମୁଁ ଏଇଟା ତିଆରି କରିଛି, ନିଜ ହାତରେ ତିଆରି କରିଛି, ପ୍ରସ୍ତୁତ କରିଛି। ଆର ବି ଭିଡ଼ିଓଟା କେତେବେଳେ ଅପଲୋଡ଼ କରିବି। ତାପରେ କାକୁଡ଼ି ନେଇଛି, ସେଉ ନେଇଛି, ଆଉ ଏଇଟା ନେଇଛି ପାମ୍ପଡ଼ି ନେଇଛି। ଏଇସବୁରେ ତାପରେ ଏଥିରେ ନେଇଛି ମସଲାରେ ନେଇଛି ଆମଚୁର ପାଉଡ଼ର ନେଇଛି, ତାପରେ ବିଟ୍ ଲୁଣ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଚାଟ୍ ମସଲା ନେଇଛି, ଆମଚୁର ପାଉଡ଼ର ନେଇଛି, ବିଟ୍ ଲୁଣ ନେଇଛି, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଆ ପରେ ଆମେ ଚାଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି ଚାଟ୍ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ କରିବା ପାଇଁ ଏ ବେସ୍କୁ ଟିକେ ନେଇ ଆସୁଛି। ମୁଁ ଆଳୁ ମଟର ଯେଉଁ କରିଛି, ଆଧିରେ ମୁଁ ଟିକେ ତା ଉପରେ ଟିକେ ବିଟ୍ ଲୁଣ ପକାଉଛି, ଆମଚୁର ପାଉଡ଼ର ଟିକେ ପକାଉଛି, ତାପରେ ଚାଟ୍ ମସଲା ଟିକେ ପକାଉଛି, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ। ତା ଉପରେ ଟିକେ ଟମାଟୋ ସସ୍ ଦେଉଛି, ଖଟା ମିଠା ତେନ୍ତୁଳି ସସ୍ ଟିକେ ଦେଇଦେଉଛି। ଆଉ ଏ ଦହି ବି ମିଠା ଦହି ମୁଁ ଆ ଦେହରେ ଟିକେ ଦେଇଦେଉଛି। ତା ଉପରେ ଟିକେ କାକୁଡ଼ି ଦେଇଦେଉଛି, ଆଉ ଉପରେ ସେଉ ଦେଉଛି, ତାପରେ ପିଆଜ, ଯେଉଁଟା ଆର ଫ୍ଲେଭରଟା ବଢ଼େଇଥାଏ ଚାଟ୍ର। ତା ଦେହରେ ତା ଉପରେ ଆଉ ଟିକେ ସେଉ ପକାଇ ଦେଉଛି, ପାମ୍ପୁଡ଼ି କିଛି ଚୁନା କରି ପକାଉଛି। ପାମ୍ପୁଡ଼ି ପକାଇ ସାରିଲା ପରେ ମୁଁ ଆଉ ଟିକେ କାକୁଡ଼ି ଦେବି ଆଉ ଟମାଟୋ ସସ୍ ଟିକେ ଦେଇଦେବି ପୁଣି। ଏ ଖଟା ମିଠା ତେନ୍ତୁଳି ଯାହାକି ବହୁତ ବଢ଼ିଆ ଲାଗେ ଚାଟ୍ରେ, ଆକୁ ଟିକେ ଅଧିକ କି ଦେବା, ଏଇଟା ବହୁତ ଟେଷ୍ଟି। ତାପରେ ଦହି ବି ଟିକେ ଆଉ ଆଡ଼୍ କଲି, ଆଉ ଟିକେ ସେଉ ଦେଲି, ଆଉ ଟିକେ ପାମ୍ପୁଡ଼ି ପକେଇଲି। ତାପରେ ଏ ମସଲା ଆଉ ଯାହା ଥିଲା ଟିକେ ଟିକେ ପକେଇଦେବା, ବିଟ୍ ଲୁଣ, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ କଞ୍ଚା ଲଙ୍କା। ଲାଷ୍ଟକୁ ଟିକେ ତେନ୍ତୁଳି ଆଉ ଟିକେ ଦେଇଦେଲି, ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଜି ଆମର ଚାଟ୍ଟି ଏଇଭଳି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଚାଟ୍ଟି ଏଇଭଳି ଭାବେ ପ୍ରସ୍ତୁତ ହେଇଯାଇଛି। ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ, ଟେଷ୍ଟି ହେଇଥିବ। ଆଉ ଏଇଟା ଆମେ ଚଟାପଟ ଘରେ ପ୍ରସ୍ତୁତ କରିଦେଲେ ଏଇଭଳି। ଆପଣ ମୋ ଭିଡ଼ିଓ ତ ଦେଖିଲେ, ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଆଉ ଆଜି ମୋର ପ୍ରସ୍ତୁତ ପ୍ରଣାଳୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ମମତା ନନ୍ଦ, ନମସ୍କାର।